ଆମ ସହିତ ବର୍ତ୍ତମାନ ରଶ୍ମିରଞ୍ଜନ ଦାସ, ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ମଧ୍ୟ ସେଠି ଯାଇ ପହଞ୍ଚିଛନ୍ତି ରାଇରଙ୍ଗପୁରରେ, ଯୋଉଠି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରହିଛି, ଯୋଉଠି ପ୍ରତିଦିନ ଦ୍ରୌପଦୀ ମୁର୍ମୁ ଯାଇ ଯୋଗ କରନ୍ତି, ଧ୍ୟାନ କରନ୍ତି। ସେଠୁ ଆମ ସହିତ ଯୋଡ଼ି ହେଉଛନ୍ତି ରଶ୍ମିରଞ୍ଜନ। ଈଶ୍ୱରୀୟ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରୁ ମଧ୍ୟ ଆଜି ଯାଇଛନ୍ତି ସଭ୍ୟମାନେ ରାଷ୍ଟ୍ରପତିଙ୍କର ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ। କିନ୍ତୁ ଏବେ ସେଠି କଣ ସବୁ ଚିତ୍ର ରହିଛି, କଣ କାର୍ଯ୍ୟକ୍ରମ ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଦିନରେ?
ଦେଖନ୍ତୁ, ଆଜି ଦେଶର 15ତମ ରାଷ୍ଟ୍ରପତି ଭାବରେ ଶପଥ ନେବା ପାଇଁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏକି ଏଇ ମାଟିର ଝିଅ ଏବଂ ଜଣେ ଓଡ଼ିଆ ଝିଅ ହିସାବରେ ଯେତିକି ଗର୍ବିତ ଏବଂ ତା ସହିତ ଏଇ ମାଟିର ଝିଅ ହିସାବରେ ସମସ୍ତେ ଆଜି ଗର୍ବିତ ଏବଂ ଗୋଟେ ରକମ କହିପାରିବା ଯେ ରାଇରଙ୍ଗପୁର ଗୋଟେ ପ୍ରକାର ଉତ୍ସବ ମୁଖର। ଆପଣ ଦେଖନ୍ତୁ, ମୁଁ ଯୋଉ ଜାଗାରେ ଅଛି ଏଇ ଜାଗାର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଏଇଥିପାଇଁ ଯେ ବ୍ରହ୍ମକୁମାରୀ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରିସରରେ ଆପଣ ଦେଖନ୍ତୁ ଯେ ରାଜଯୋଗ ଚାଲିଛି। ତାର କାରଣ ହେଉଛି ପ୍ରତ୍ୟେକ ଦିନ ଏଇ ଆସନରେ ଆପଣ ଦେଖନ୍ତୁ, ଯଦି ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବି, ଯାହା ତାଙ୍କର ସହଯୋଗୀମାନେ କହୁଥିଲେ ଯେ ଏଇ ଜାଗାରେ ହିଁ ଦ୍ରୌପଦୀ ମୁର୍ମୁ ବସିଥାନ୍ତି ଏବଂ ତାପରେ ଏଇଠି ରାଜଯୋଗ ହିଁ କରିଥାନ୍ତି ଏବଂ ଗୋଟେ ଧ୍ୟାନ ମୁଦ୍ରାରେ ଭଗବାନଙ୍କ ପାଖରେ ଅର୍ଥାତ୍ ପରମବ୍ରହ୍ମଙ୍କ ପାଖରେ ସେ ସବୁବେଳ ପାଇଁ ପ୍ରାର୍ଥନା କରିଥିଲେ ଯେତେବେଳେ ତାଙ୍କର ରାଜ୍ୟପାଳ ଅବଧି ଶେଷ ହେବା ପରେ ଏବଂ ତାର କିଛି ଦିନ ପରେ ଅର୍ଥାତ୍ ଗୋଟେ ବର୍ଷ ଭିତରେ ତା ଭାରତର ମହାମହିମ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ଯାହାକୁ ନେଇ ଖୁସି କହିଲେ ନ ସରେ ଏବଂ ସମସ୍ତେ ଧ୍ୟାନ ମୁଦ୍ରାରେ ଅତି ସୁନ୍ଦର ଭାବରେ ପରମବ୍ରହ୍ମଙ୍କ ପାଖରେ ତାଙ୍କର ଉତ୍ତରୋତ୍ତର କାମନା କରିଛନ୍ତି। ଏବଂ ସେଥିପାଇଁ ଆଜି ଆମେ ଦେଖୁଛୁ ଯେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ମଧ୍ୟ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରିସରରେ ମଧ୍ୟ ରହିଛି। ସେ ସମ୍ପର୍କରେ ଆମର ଅଧିକ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଦ୍ରୌପଦୀ ମୁର୍ମୁ ଆପଣଙ୍କ ପାଖରେ ଏଇଠି ବସନ୍ତି ଏବଂ ଆଜି ସେ ଭାରତର ଯୋଉ ପଦ ଅଳଙ୍କୃତ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଗର୍ବ ଏବଂ ଏ ମାଟି ପାଇଁ ଗର୍ବ, ସାରା ଓଡ଼ିଶା ପାଇଁ ଗର୍ବ। ଜଣେ ଆଦିବାସୀ ଝିଅ ସେ ଭାରତର ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି ଯେ ଆପଣଙ୍କୁ ତ ନିଶ୍ଚିତ ଖୁସି ଲାଗୁଥିବ, କିନ୍ତୁ ଆପଣଙ୍କ ପାଖରେ ଯୋଉ ବସନ୍ତି ସେ କଥା ମଧ୍ୟ ଆଜି ଆପଣଙ୍କର ମନେ ପଡ଼ିଯାଉଥିବ ଆପଣ ଯେତେବେଳେ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଖୁସି ହେବା, ଏଇଟା ଆମ ଉତ୍କଳ ମାଟିର ଗର୍ବ ଆଉ ଗୌରବର ବିଷୟ। ମୋର ସେଇ ଅତୀତ କଥା ମନେ ପଡ଼ିଯାଉଛି, ଯେତେବେଳେ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହୁଏ, ଠିକ ଆଜି ସେଇଭଳିଆ ଗୋଟିଏ ଦିନ ଆମ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଷ୍ଟୁଡେଣ୍ଟ ଆଜି ତାଙ୍କର ରାଜ୍ୟାଭିଷେକ ବା ଯାହାକୁ ତାଜପୋଶୀ ଦିବସ ବୋଲି କୁହାଯାଏ। ଏ ତ ଅତି ଆନନ୍ଦର କଥା, ଯୋଉଟାକି ଭାଷାରେ ବର୍ଣ୍ଣନା କରିହେବ ନାହିଁ। ସେଥିପାଇଁ ଆମେ ଯେମିତି ରାମଚନ୍ଦ୍ର ଫେରିଲେ ତାଙ୍କ ପାଇଁ କରିଥିଲେ, ଦୀପ ଜାଳିଥିଲେ, ତାଙ୍କର ପ୍ରଜାଗଣ ବାଣ ଫୁଟାଇଥିଲେ, ତାହା ତ ପୂର୍ବରୁ ହେଇଗଲା, କିନ୍ତୁ ଆମେ ମଧ୍ୟ ରଖିଛୁ ଦିଦିଙ୍କ ପାଇଁ ଦୀପ ଜାଳିବା, କେକ୍ କଟିଂ କରିବା, ପରସ୍ପର ମିଠା ଖାଇବା ଏବଂ ଏହି ପ୍ରକାର ପୁଣି ହସ ଖୁସିର ଆନନ୍ଦ ଉତ୍ସବଟିକୁ ଅତି ସୁରୁଖୁରୁରେ ପାଳନ କରିବା ବୋଲି ଯୋଜନା ରଖିଛୁ।
ଆପଣ ଶୁଣୁଥିଲେ ଯେ ରାଜ୍ୟାଭିଷେକ ଯେତେବେଳେ ହେଇଥିଲେ ଭଗବାନ ଶ୍ରୀ ରାମଚନ୍ଦ୍ର, ଇଏ ଆଜି ମଧ୍ୟ ସେଭଳି ଏକ ଦିନ ଯୋଉଠିକାର ସେ ଷ୍ଟୁଡେଣ୍ଟ ଥିଲେ, ଆଜି ସେ ରାଜାଭିଷେକ ବା ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବା ପାଇଁ ଯାଉଛନ୍ତି। ଇଏ ଅତି ଆନନ୍ଦର କଥା ଯେ ଆପଣମାନେ କେମିତି ତାଙ୍କ ପାଇଁ ଆଜି ଆମେ ଦେଖୁଛୁ ଭଗବାନ ପରମବ୍ରହ୍ମଙ୍କ ପାଖରେ ଆପଣ ପ୍ରାର୍ଥନା କରୁଛନ୍ତି।
ଓମ୍ ଶାନ୍ତି। ଆମେ ଏଇ ପ୍ରାର୍ଥନା କରୁଛୁ ଯେ ଆମର ଦିଦି ଯେମିତି ସାରା ବିଶ୍ୱର ନାମବାଲା କରନ୍ତୁ ଏବଂ ପରମପିତା ପରମାତ୍ମାଙ୍କର ପାଖରେ ଆମେ ଏହି ନିବେଦନ କରୁଛୁ ଯେ ତାଙ୍କୁ ବହୁତ ଶକ୍ତି ଦିଅନ୍ତୁ ଆଉ ଯେମିତି ସୁଦୃଢ଼ ଭାବରେ ଏ ରାଜ୍ୟକୁ ଚଳେଇବେ ସେଥିପାଇଁ ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ। ଏହି ମନୋକାମନା କରି ମୁଁ
ଯେ ଜଣେ ଭଉଣୀ କହୁଥିଲେ ଯେ ଅତି ସୁନ୍ଦର ଭାବରେ ଯେ ଆପଣ ଦେଖନ୍ତୁ ସକାଳୁ ସକାଳୁ ପାଖାପାଖି 6:30ରୁ ଆରମ୍ଭ ହୋଇଯାଇଛି ଏ ପ୍ରେୟାର, ଅର୍ଥାତ୍ କୁହାଯାଉଛି ଭଗବାନ ପରମବ୍ରହ୍ମ ପରମାତ୍ମାଙ୍କ ପାଖରେ ଦ୍ରୌପଦୀ ମୁର୍ମୁଙ୍କର ଉତ୍ତରୋତ୍ତର କାମନା କରି ଆଜି ଏଇଭଳି ଭାବରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏବଂ ଆଉ କିଛି ସମୟ ପରେ ଆପଣ ଦେଖିବେ ଯେ ଏଇଠାରେ ହିଁ କେକ୍ କଟିଂ କରାଯିବ, ଯୋଉ କଥା ସେ ସୂଚନା ଦଉଥିଲେ। ତା ସହିତ ପ୍ରଦୀପ ମଧ୍ୟ ପ୍ରଜ୍ୱଳନ ଏଇଥିପାଇଁ କରାଯିବ, ତାଙ୍କର ଯେତେବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରାଯାଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କରାଯିବ।
ସମୟର ଅପେକ୍ଷା କେବଳ ଏବେ ସମସ୍ତଙ୍କର ଅପେକ୍ଷା ରହିଛି କି ସେଇ ମୁହୂର୍ତ୍ତ କେତେବେଳେ ଆସିବ ଯେତେବେଳେ ସେଣ୍ଟ୍ରାଲ ହଲରେ ରାଷ୍ଟ୍ରପତି ଭାବରେ ସର୍ବୋଚ୍ଚ ପଦରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ ଏବଂ ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଆଉ କିଛି ଚିତ୍ର ଦେଖିବା ପାଇଁ। ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମର ବାଲେଶ୍ୱର ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଦେଉଥିଲେ।